ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆମ ନିକଟରେ ଅଭିଯୋଗ ଆସି ପହଞ୍ଚିଛି, ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ମାଳ ଆନନ୍ଦପୁର ପଞ୍ଚାୟତର ମତାବାଜ଼, ନମଟିକିରି, ଜାମୁଖଳା, ରୂଢିଆ ଅଞ୍ଚଳରେ ବେଧଡ଼କ ମାଟି ବାଲି ମାଫିଆଙ୍କ ଆତଙ୍କ ରାଜରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ରାତି 11ଟା ବାଜିଲେ ମାଟି ମାଫିଆଙ୍କ ରାଜୁତି ଚାଲୁଛି। ମଦ, ମାଂସ, ଗଞ୍ଜେଇ ଖାଇ ଚଳାଇଛନ୍ତି ଆତଙ୍କ। ନା ପୋଲିସକୁ ଭୟ, ନା ଖଣି ବିଭାଗକୁ ଭୟ। ଯେପରି ଖଣି ବିଭାଗୀୟ ଅଫିସର ଶୋଇଛନ୍ତି ଚିର ନିଦ୍ରାରେ ତ ପୋଲିସ ପିସି ନେଇ ଗାଡ଼ି ପାର କରିବାର ଅଭିଯୋଗ ଆସି ପହଞ୍ଚିଛି। ଯଦି ଆଗାମୀ ଦିନରେ ସାଧାରଣ ଜନତା କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସମ୍ପୂର୍ଣ୍ଣ ରୂପେ ପୋଲିସ ଓ ଖଣି ବିଭାଗ ଦାୟୀ ରହିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ପୋଲିସ ପ୍ରଶାସନ ଓ ଖଣି ବିଭାଗକୁ ଅନୁରୋଧ, ଆପଣ ଅର୍ଦ୍ଧରାତ୍ରିରେ ଚଢ଼ଉ କରନ୍ତୁ ଆଉ ମାଫିଆମାନଙ୍କ କବଳରୁ ସାଧାରଣ ଲୋକଙ୍କୁ ରକ୍ଷା କରନ୍ତୁ। ଯଦି ଆଗାମୀ ଦିନରେ ଆପଣମାନେ ଏହାର ସମାଧାନ ନ କରନ୍ତି, ଗଣମାଧ୍ୟମକୁ ସାମ୍ନା କରିବାକୁ ରେଡି ରୁହନ୍ତୁ ପୋଲିସ ପ୍ରଶାସନ ସହିତ ଖଣି ବିଭାଗ। କୋରେଇରୁ ଗୌରାଙ୍ଗ ମହିଙ୍କ ରିପୋର୍ଟ, ଓମ୍ ମିଡିଆ।